ଡିସେମ୍ବର ରାତି। ସେଦିନ ତତେ ଫୋନ କଲି ଠିକ୍ 10ଟାରେ। ତୁ ପଡ଼ିଶା ଘରକୁ ଆସି ଫୋନ ଉଠେଇଲୁ। ତୁ ପଚାରିଲୁ, ଏତେ ରାତିରେ? ମୁଁ କହିଲି, ତୁ ବହୁତ ମନେ ପଡ଼ିଲୁ ତ। ତୁ କହିଲୁ, ଏତେ ମନେ ପଡୁଛି ତ ଆସୁନ ଆମ ଗାଁକୁ। ମୁଁ କହିଲି, ଏତେ ରାତିରେ? ତୁ କହିଲୁ, ହଁ। ମୁଁ କହିଲି, ସେମିତି କହନା, ଏବେ ଯାଇ ତୋ ଗାଁରେ ପହଞ୍ଚିଯିବି। ତୁ କହିଲୁ, ଭାରି ଆସିଲା ବାଲା। ତୁ ଫୋନ ରଖିଦେଲୁ। ମୁଁ ବାହାର କଲି ସାଙ୍ଗ ମୋଟରସାଇକେଲ। ଗାଁ ପେଟ୍ରୋଲ ଟାଙ୍କି ମାନେ ପାନ ଦୋକାନରୁ ପକେଇଲି 200 ଟଙ୍କାର ପେଟ୍ରୋଲ। ରାତି 11ଟାରେ ବାହାରିଲି 60 କିଲୋମିଟର ଦୂର ତମ ଗାଁକୁ। ତମ ଗାଁରେ ପହଞ୍ଚିଲା ବେଳକୁ ରାତି 2। ପ୍ରବଳ ଶୀତରେ ଗାଁ ବରଗଛ ମଣ୍ଡପରେ ରାତି ବିତେଇଲି। ଭୋରରୁ ଭୋରୁ ତୋ ସହିତ ଦେଖା ହେଇଗଲା ତମ ଗାଁ ପୋଖରୀ ତୁଠରେ। ତୁ ମତେ ଦେଖି ଚମକି ପଡ଼ିଲୁ। ତୁ କହିଲୁ, ତମେ ସତରେ ପଳେଇ ଆସିଲ? ମୁଁ କହିଲି, ହଁ। ତୁ କହିଥିଲୁ ନ ଆସିଥାନ୍ତି କେମିତି? ତୁ କହିଲୁ, ତମେ ଭାରି ଜିଦିଆ। ମୁଁ କହିଲି, ହଁ। ଏଥର କହ, ତୁ ମତେ ଭଲ ପାଉଛୁ କି ନା? ତୁ କହିଲୁ, ନା। ମୁଁ କହିଲି, କାହିଁକି? ତୁ କହିଲୁ, ମୁଁ ଭାରି ଜିଦିଆ। 10 ବର୍ଷ ବିତିଗଲାଣି। ତୁ ତୋ ଜିଦିରେ ରହିଲୁ, ହଁ ମୁଁ ମୋ ଜିଦିରେ। ଜୀବନର କେତେ ରଙ୍ଗ।
ଆରଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ଶନିବାର ରାତି 11ଟା ଏବଂ ପୁନଃ ପ୍ରସାରଣ ସୋମବାର ଦିନ 2ଟା, କେବଳ ରେଡିଓ ଚକୋଲେଟ୍ରେ।